ଆଜି ଇଣ୍ଡିଆ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଫାଇନାଲ ମ୍ୟାଚ୍ ରହିଛି। ଏ ହେଉଛି ୱାର୍ଲଡ କପ୍ର ଫାଇନାଲ ମ୍ୟାଚ୍, ଇଣ୍ଡିଆ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯିବ। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଅପରାହ୍ନ 2ଟା ସମୟରେ ଏହି ମ୍ୟାଚ୍ ରହିଛି। ଆମେ ଅଛୁ ଏବେ ବାଲେଶ୍ୱର ମିଶନ ପଡ଼ିଆରେ। ଏଠି ବାଲେଶ୍ୱରର ଆଇବି କ୍ରିକେଟ କ୍ଲବର ଯେଉଁ ଖେଳାଳିମାନେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସେମାନେ ଏଇ ଯେଉଁ ମହା ମୁକାବିଲା ରହିଛି ଇଣ୍ଡିଆ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ୱାର୍ଲଡ କପ୍ର ଫାଇନାଲ ମ୍ୟାଚ୍, ସେମାନେ ଏଇ ମ୍ୟାଚ୍କୁ କିଭଳି ଭାବେ ଦେଖୁଛନ୍ତି? କ'ଣ କହିବେ, ଏ ମ୍ୟାଚ୍ରେ କିଏ ବ୍ୟାଟିଂ କରିବା ଦରକାର ଏବଂ ହାଇ ସ୍କୋରିଂ ମ୍ୟାଚ୍ ପାଇଁ କିଏ ବ୍ୟାଟିଂ କରିବା ଦରକାର?
ଦେଖନ୍ତୁ, ପ୍ରଥମତଃ ଅଷ୍ଟ୍ରେଲିଆ ଏକ ସାଧାରଣ ଟିମ୍ ନୁହଁ। ତାଙ୍କୁ ହାଲୁକା ଟିମ୍ ଭାବେ ଭାବିକି ଭୁଲ କରିବାଟା ଅନୁଚିତ ଭାରତ ପାଇଁ। ତ ମୁଁ ଭାବୁଛି ଭାରତ ପ୍ରଥମେ ବ୍ୟାଟିଂ କରିକି ତାଙ୍କ ଉପରେ ଚାପ ପକାଇ ପାରିଲେ ଭାରତ ସହଜ ଭାବରେ ଜିତିପାରିବ।
କେତେ ରନ୍ ହେଲେ ଉଭୟ ଦେଶ ମଧ୍ୟରେ ରୋମାଞ୍ଚକର ଖେଳ ହେବ?
ଦେଖନ୍ତୁ, ଅଷ୍ଟ୍ରେଲିଆର 8 ନମ୍ବର ପର୍ଯ୍ୟନ୍ତ ବ୍ୟାଟ୍ସମ୍ୟାନ୍ ଅଛନ୍ତି, ତ ତାଙ୍କୁ ନିହାତି 360ରୁ 380 ଭିତରେ ଦେଲେ ଇଣ୍ଡିଆ ଜିତିପାରିବ ଆରାମସେ।
380ରୁ କିଏ କିଏ ବ୍ୟାଟ୍ସମ୍ୟାନ୍ ଭଲ ଖେଳିବେ ବୋଲି ଭାବୁଛନ୍ତି?
ଦେଖନ୍ତୁ, ଆମ ଭାରତ ପାଇଁ ବିରାଟ କୋହଲି ସର୍ବାଧିକ ରନ୍ କରିକି ଏବେ ଟପ୍ ସ୍କୋରରେ ଅଛନ୍ତି। ସେ 711 ରନ୍ କରିଛନ୍ତି। ତ ଆମେ ଆଶା କରୁଛୁ ରୋହିତ ଶର୍ମା ଆଗ ଭଳି ଷ୍ଟାର୍ଟ ଦେବେ ଇଣ୍ଡିଆ ଟିମ୍କୁ ଏବଂ ବିରାଟ କୋହଲି ତାଙ୍କୁ ଶତକ କରିକି ଆଗକୁ ବଢ଼ାଇବେ।
ରୋହିତ ଶର୍ମା, ବିରାଟ କୋହଲି ଏସବୁ ବ୍ୟାଟ୍ସମ୍ୟାନ୍ ଉପରେ ଭାରତୀୟ କ୍ରିକେଟ ପ୍ରେମୀମାନଙ୍କର ଭରସା ରହିଛି। ସେମାନେ କେମିତି ଭଲ ଖେଳିବେ, କିପରି ଭାରତ କିପରି ଭଲ ସ୍କୋର କରିବ, 380 ଏବଭ ରନ୍ ସେମାନେ ଚାହୁଁଛନ୍ତି। ଆଉ ଜଣେ କ୍ରିକେଟରଙ୍କ ସହିତ ଆମେ କଥା ହେବା। କ'ଣ କହିବେ, ଇଣ୍ଡିଆ ଜିତିବା ପାଇଁ ହେଲେ କେତେ ରନ୍ର ଆବଶ୍ୟକତା ରହିଛି?
ଇଣ୍ଡିଆ ଜିତିବା ପାଇଁ ହେଲେ ମୋ ମତ ଏବଂ ମୋ ଅନୁସାରେ ମୁଁ ଯାହା ଚିନ୍ତା କରୁଛି, ଇଣ୍ଡିଆକୁ ପ୍ରଥମେ ବ୍ୟାଟିଂ ନେବା ଦରକାର, କାହିଁକିନା ୱାର୍ଲଡ଼ କପ୍ର ଫାଇନାଲ୍ ମ୍ୟାଚ୍ ନିହାତି ପ୍ରେସର୍ ରହିବ। ତେଣୁ ପ୍ରେସର୍ ଅଷ୍ଟ୍ରେଲିଆ ଉପରେ ଦେଲେ ଆମର ଯେଉଁ ବୋଲିଂ ଟିମ୍ଟା ଷ୍ଟ୍ରଙ୍ଗ ଅଛନ୍ତି, ବର୍ତ୍ତମାନ ଆମର 1 ନମ୍ବର ବୋଲର କହିତେ ଗଲେ ମହମ୍ମଦ ସାମି। ମହମ୍ମଦ ସାମି ବର୍ତ୍ତମାନ ହାଏଷ୍ଟ ୱିକେଟ୍ ଟେକର ବର୍ତ୍ତମାନ ୱାର୍ଲଡ଼ କପ୍ର ହେଇଗଲେଣି। ବହୁତ ଅଳ୍ପ ମ୍ୟାଚ୍, 4ଟା 5ଟା ମ୍ୟାଚ୍ ଖେଳିକି ହାଏଷ୍ଟ ୱିକେଟ୍ ଟେକର ହେଇଗଲେଣି। ଏବଂ ତାଙ୍କ ସହିତ ଆମର ବେଷ୍ଟ ଅଲରାଉଣ୍ଡର ଅଛନ୍ତି ରବୀନ୍ଦ୍ର କୁମାର ଜାଡ଼େଜା, ଯାହା ବୋଲିଂରେ ବି କମାଲ କରୁଛନ୍ତି ଏବଂ ବ୍ୟାଟିଂରେ ବି ବହୁତ ଭଲ ମିଡ଼ିଲ୍ ଷ୍ଟେଜ୍ଟା ନେଉଛନ୍ତି। ତେଣୁ ହାଏଷ୍ଟ ସ୍କୋର ମୋ ହିସାବରେ 350, 320ରୁ 350 ରନ୍ ହେଇଗଲେ ବି ୱାର୍ଲଡ଼ କପ୍ ଫାଇନାଲ୍ ମ୍ୟାଚ୍ରେ, ଏ ମ୍ୟାଚ୍ରେ ପ୍ରେସର୍ ଆମେ ଅଷ୍ଟ୍ରେଲିଆ ଉପରେ ଆରାମସେ ଦେଇ ଆମେ ୱାର୍ଲଡ଼ କପ୍ ଆମ ଘରୋଇ ୱାର୍ଲଡ଼ କପ୍ ଆମ ଘରେ ରଖିବୁ ଏବଂ ଆମର ଏକତରଫା ମ୍ୟାଚ୍ ଆମେ ଭାବୁଛୁ ଇଣ୍ଡିଆ ଜିତିପାରିବ।
ଆପଣ କ'ଣ କହିବେ, ବୋଲରରେ କେଉଁ ଯେଉଁ ବୋଲିଂ କରୁଛନ୍ତି?
ବୋଲରରେ ତ ଆମର ବୁମରା ବହୁତ ବଢ଼ିଆ ବୋଲିଂ କରୁଛନ୍ତି। ୱିକେଟ୍ ନ ନେଲେ ମଧ୍ୟ ସେ ପ୍ରେସର୍ ଆଣି ଦେଉଛନ୍ତି। ତା ସାଙ୍ଗ ତାଙ୍କ ସହିତ ଆପଣଙ୍କର ସିରାଜ, ମହମ୍ମଦ ସିରାଜ, ସେ ବେଷ୍ଟ ଦେଉଛନ୍ତି। ସେ ପ୍ରେସର୍, ତାଙ୍କ ପ୍ରେସରକୁ ସାମି ଆସିକି ତାକୁ ୱିକେଟ୍ ଟେକ୍ କରିକି ବହୁତ ମାନେ ଭଲ ଖେଳୁଛନ୍ତି। ଆଉ ତା ସହିତ ଆମର ଶ୍ରେୟସ ଆୟରକୁ ଏତେ ଇମ୍ପୋର୍ଟାଣ୍ଟ ଦେଉନାହାନ୍ତି ଅଷ୍ଟ୍ରେଲିଆ ବାଲା, କି ଦେବେ ବି ନାହିଁ ବୋଲି ମୁଁ ଭାବୁଛି। କିନ୍ତୁ ସିଏ ଭଲ ପ୍ରଦର୍ଶନ କରିଛନ୍ତି ଆଉ ଭଲ ପ୍ରଦର୍ଶନ କରିବେ ବୋଲି ଆଜି ବି ମୋର ଆଶା। ଆଉ ରୋହିତ ଶର୍ମା ତାଙ୍କର ଷ୍ଟାର୍ଟିଂ ବ୍ୟାଟର୍ ଦେଲେ ଅଟୋମେଟିକାଲି ଶ୍ରେୟସ ଆୟର ଆଉ ବିରାଟ କୋହଲି ଭଲ ସ୍କୋରକୁ କନଭର୍ଟ କରିବେ ବୋଲି ମୋତେ ଆଶା ଏବଂ ଭରସା। ଆଉ ମୁଁ ଭାବୁଛି ଆଜିକାର ଯେମିତି ଇଣ୍ଡିଆର ଫର୍ମ ଅଛି, ନିଶ୍ଚିତ ଭାବେ ୱାର୍ଲଡ଼ କପ୍ ଆମେ ନେବା ବୋଲି ମାନେ ନିଶ୍ଚିତ ଭାବେ ଗ୍ୟାରେଣ୍ଟିରେ ରହୁଛୁ। ତଥାପି ଦେଖିବା କ'ଣ ହେଉଛି। ଅଷ୍ଟ୍ରେଲିଆ ତ ଗୋଟେ ଦୃଢ଼ ଟିମ୍, ଦେଖିବା କ'ଣ ତାଙ୍କ ସହିତ ସଂଘର୍ଷରେ ହେଲେ ଜଣାପଡ଼ିବ କ'ଣ ହେଉଛି। କିନ୍ତୁ ଭାବୁଛି ଜିତିବ ଭାଇ, ଇଣ୍ଡିଆ ଜିତିବ। ଜିତେଗା ଭାଇ, ଇଣ୍ଡିଆ ଜିତେଗା, ଜିତେଗା ଭାଇ, ଇଣ୍ଡିଆ ଜିତେଗା।
ଭାରତୀୟ କ୍ରିକେଟ ପ୍ରେମୀ ଯେଉଁମାନେ ଅଛନ୍ତି, ସେମାନେ ଆଶା ରଖୁଛନ୍ତି ଇଣ୍ଡିଆ ଏ ମ୍ୟାଚ୍ରେ ଜିତୁ ଏବଂ ଯେଉଁ ବୋଲର ରହିଛନ୍ତି, ଜସପ୍ରୀତ ବୁମରା କଥା କୁହନ୍ତୁ କିମ୍ବା ମହମ୍ମଦ ସାମି କଥା କୁହନ୍ତୁ, ସେମାନେ ଯେଉଁ ପ୍ରକାର ବୋଲିଂ କରୁଛନ୍ତି, ନିହାତି ଭାବରେ ଇଣ୍ଡିଆ ଭଲ ପ୍ରଦର୍ଶନ କରିବ ଏବଂ ଏ ମ୍ୟାଚ୍ରେ ଜିତିବା ନେଇ ଯେଉଁ କ୍ରିକେଟ ପ୍ରେମୀମାନେ ଅଛନ୍ତି ଆଶାବାଦୀ ଅଛନ୍ତି। ବାଲେଶ୍ୱର ମିଶନ ପଡ଼ିଆରୁ ପ୍ରଦୀପ କୁମାର ବେହେରା, ପ୍ରତିଦିନ ଟିଭି।
ପବିତ୍ର ଦୁର୍ଗାପୂଜା ଉପଲକ୍ଷେ ବୈଶାଖୀ ପ୍ଲାଜା ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ବୈଶାଖୀ ପ୍ଲାଜା ଆସନ୍ତୁ, ଢେର ସାରା ରିହାତିର ମଜା ନିଅନ୍ତୁ। ବୈଶାଖୀ ପ୍ଲାଜାରେ ରୋଷେଇ ସରଞ୍ଜାମ ଉପରେ ପାଆନ୍ତୁ ଅପ୍ ଟୁ 35% ପର୍ଯ୍ୟନ୍ତ ରିହାତି। ଆମ ବାରିପଦା ବୈଶାଖୀ ପ୍ଲାଜା ଷ୍ଟୋରକୁ ଆସନ୍ତୁ, 1999 ଟଙ୍କାର ସପିଂରେ ପାଆନ୍ତୁ 1 ଲିଟର ସନଫ୍ଲାୱାର ରିଫାଇନ୍ ତେଲ ବିଲକୁଲ ମାଗଣା ଏବଂ 3999 ଟଙ୍କାର ସପିଂରେ ପାଆନ୍ତୁ 5 କେଜି ଆଶୀର୍ବାଦ ଅଟା ବିଲକୁଲ ମାଗଣାରେ। ସେହିପରି ବେତନଟି ବୈଶାଖୀ ପ୍ଲାଜା ଷ୍ଟୋରକୁ ଆସନ୍ତୁ, 2500 ଟଙ୍କାର କିଣାକିଣି ଉପରେ ପାଆନ୍ତୁ 2 କେଜି ଚିନି ବିଲକୁଲ ମାଗଣାରେ ଏବଂ 3500 ଟଙ୍କାର କିଣାକିଣି ଉପରେ ପାଇପାରିବେ 5 କେଜି ତୃପ୍ତି ଅଟା ବିଲକୁଲ ମାଗଣାରେ। ତେଣୁ ଆଉ ଡେରି କାହିଁକି? ଯଥାଶୀଘ୍ର ଆସନ୍ତୁ, ବୈଶାଖୀ ପ୍ଲାଜାରେ ସପିଂ କରନ୍ତୁ ଏବଂ ଢେର ସାରା ଆକର୍ଷଣୀୟ ରିହାତିର ମଜା ନିଅନ୍ତୁ। ଠିକଣା ବାରିପଦା ଦାର୍ଗାଡେଇ ଗଲି ଏବଂ ବେତନଟି ହାଟ ଛକ।